ଓଡିଶା ସମେତ କିଛି ରାଜ୍ୟରେ କମୁନି କୋଭିଡ। ତେଣୁ ଆକ୍ସନକୁ ଆସିଛନ୍ତି କେନ୍ଦ୍ର ସରକାର। ସ୍ଥିତି ଅନୁଧ୍ୟାନ ପାଇଁ ଓଡିଶା ଆସିବ ଦୁଇ ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। କୋଭିଡ ମୁକାବିଲାର ସମସ୍ୟା ଶୁଣିବା ଏବଂ ସମାଧାନ ପାଇଁ ରାଜ୍ୟକୁ ପରାମର୍ଶ ଦେବ ଟିମ୍। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ କମିବ ସଂକ୍ରମଣ। ଆଉ ଡିଏମ୍ଇଟି ନିର୍ଦ୍ଦେଶକଙ୍କ କହିବା କଥା ହେଉଛି, ଅଧିକ ମାରାତ୍ମକ ନୁହେଁ ଡେଲ୍ଟା ପ୍ଲସ୍।
କୋଭିଡ ନିୟନ୍ତ୍ରଣ ପାଇଁ କେନ୍ଦ୍ରର ତତ୍ପରତା। 6ଟି ରାଜ୍ୟକୁ ପଠାଗଲା ବିଶେଷଜ୍ଞ ଟିମ୍। ଓଡ଼ିଶାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ଡେଲ୍ଟା ପ୍ଲସ୍ ଅଧିକ ମାରାତ୍ମକ ନୁହେଁ କହିଲେ ଡିଏମ୍ଇଟି। ବ୍ଲାକ୍ ଫଙ୍ଗସ୍ ରହିଥିଲା ଓ ରହିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ କମୁଛି କରୋନା, ହେଲେ ସବୁ ସ୍ଥାନରେ କମିନି ଭାଇରସର ପ୍ରକୋପ। କିଛି ସ୍ଥାନରେ ବର୍ତ୍ତମାନ ବି ସ୍ଥିତି ଚିନ୍ତାଜନକ। ତେଣୁ ଆକ୍ସନକୁ ଆସିଛି କେନ୍ଦ୍ର। ଓଡ଼ିଶା, କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼ ଓ ମଣିପୁରରେ ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ସଂକ୍ରମଣ ହାରକୁ ନଜରରେ ରଖି 6ଟି ରାଜ୍ୟକୁ ବିଶେଷଜ୍ଞଙ୍କ ଟିମ୍ ପଠାଇଛି କେନ୍ଦ୍ର। ଓଡ଼ିଶା ପାଇଁ ଦୁଇ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ଟିମ୍ରେ ଅଛନ୍ତି ଜଣେ ଡାକ୍ତର ଓ ଜଣେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ଟିମ୍ର ନେତୃତ୍ୱ ନେଉଛନ୍ତି All India Institute of Hygiene and Public ହେଲ୍ଥର ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଏ ଡାନ୍। କେନ୍ଦ୍ରୀୟ ଟିମ୍ ରାଜ୍ୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି କୋଭିଡ ସଂକ୍ରମଣ ହ୍ରାସ କରିବାରେ ଆସୁଥିବା ଆହ୍ୱାନ ଓ ସମ୍ମୁଖୀନ ହେବାକୁ ପଡୁଥିବା ସମସ୍ୟା ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ସହ ରାଜ୍ୟକୁ ପରାମର୍ଶ ଦେବେ। ହସ୍ପିଟାଲରେ bed, ambulance, ventilator, medical oxygen ଇତ୍ୟାଦିର ସୁବିଧା ଓ ଟିକାକରଣ କଥା ମଧ୍ୟ ବୁଝିବେ। ବର୍ତ୍ତମାନ ବି ଆମ ରାଜ୍ୟରେ 10 ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ହାର 5% ଉପରେ ରହିଛି। ଆଉ ଆକ୍ଟିଭ କେସ୍ ଅନୁସାରେ 3 ଜିଲ୍ଲା ରେଡ୍ ଓ 6 ଜିଲ୍ଲା ୟେଲୋ ଜୋନ୍ରେ ଅଛି। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ ସଂକ୍ରମଣ କମିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲୋକମାନେ ମାନିଲେଣି, କିନ୍ତୁ କିଛି କିଛି ଜାଗାରେ ଯୋଉଟା ଅସୁବିଧା ହେଉଛି ତାକୁ ପ୍ରଶାସନ ଏବେ ସିରିୟସଲି ଦେଖୁଛି। ତେଣୁ ଏଇ ଦୁଇ ତିନିଟା ଟ୍ରାନ୍ସମିଶନ ସୋର୍ସ କିଛି ଚେଞ୍ଜ ହେଇଯାଇନି କି ଟ୍ରାନ୍ସମିଶନ ମୋଡାଲିଟି କିଛି ଚେଞ୍ଜ ହେଇଯାଇନି। ଆମେ ସେଇଟା ଦେଖିବା ଯୋଉଗୁଡ଼ାକ ଫ୍ୟାକ୍ଟର କରୁଛି, ଏଇ ଯେତିକି କହିଲି ସେତିକି ଫ୍ୟାକ୍ଟର ଭିତରେ, ଆଉ ସେମିତି କିଛି ଫ୍ୟାକ୍ଟର ନାହିଁ। କାହିଁକିନା ଭାଇରସ ଅଛି, ଭାଇରସ ତ ପଳେଇବନି। ଭାଇରସ ଯେତେବେଳେ ଗୋଟେ ପାଇଲା ବାଟ ପାଇଗଲା, ଭାଇରସ ସେତେବେଳେ ଏଫେକ୍ଟ କରୁଛି।
ଗୋଟିଏ ପଟେ ସଂକ୍ରମଣ ତ ଅନ୍ୟପଟେ ନୂଆ ଭାଇରସ ଭୟ। ଆଉ ବର୍ତ୍ତମାନ ଡରାଉଛି ଡେଲ୍ଟା ପ୍ଲସ୍। ହେଲେ ଏହି ଭୂତାଣୁ ଅଧିକ ମାରାତ୍ମକ ନୁହେଁ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ମେ ମାସରୁ ଜିନମ୍ ସିକ୍ୱେନ୍ସିଂରେ ଡେଲ୍ଟା ପ୍ଲସ୍ ବାହାରି ନାହିଁ। ତୃତୀୟ ଲହର ଆଶଙ୍କା ଥିବାବେଳେ ଏହାକୁ ନେଇ ଆଗକୁ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ସିବିକେ ମହାନ୍ତି। ସେପଟେ ଖୋର୍ଦ୍ଧା ସିଡିଏମ୍ଓ କହିଛନ୍ତି ଯେ ଗ୍ରାମାଞ୍ଚଳ ନୁହେଁ ବରଂ ସହରାଞ୍ଚଳ ପାଇଁ ଖୋର୍ଦ୍ଧା ଜିଲ୍ଲା ଲକଡାଉନ। ଭୁବନେଶ୍ୱରରେ ଅଧିକ ଯାତାୟାତ ରହୁଥିବାରୁ ସଂକ୍ରମଣ ଅଧିକ, ତେଣୁ ସର୍ଭେଲାନ୍ସ ଓ ମୋବାଇଲ ଟିମ୍ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି।
ମାର୍ଚ୍ଚ ମାସରୁ ତ ଡେଲ୍ଟା ପ୍ଲସ୍ ଭାଇରସଟା ଡିଟେକ୍ଟ ହେଲାଣି, ସେଇଟା ୱାର୍ଲଡ ଲିଟରେଚରକୁ ଆସିଯାଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ଡେଲ୍ଟା ପ୍ଲସ୍ ଏପର୍ଯ୍ୟନ୍ତ ପୃଥିବୀ ସାରା ଡିଟେକ୍ଟ ହେଇଛି? ସେମିତି କହିଲେ ପାଖାପାଖି 200, ସିଏ ବି ବିଭିନ୍ନ ଦେଶରେ। କୌଣସି ଗୋଟିଏ ଜାଗାରେ ସେଇଟା ଏକରୁ ଅଧିକ ବି ଡିଟେକ୍ଟ ହେଇନି, ସେମିତି ସ୍ପୋରାଡିକାଲି ରହିଛି। ତେଣୁ ଆମେ କାହିଁକି ଭାବିବା ଯେ ଇଏ ବେଶୀ ଲୋକଙ୍କୁ ସଂକ୍ରମଣ କରୁଛି? ଯଦି ବେଶୀ ଲୋକଙ୍କୁ ସଂକ୍ରମଣ କରିବା କ୍ଷମତା ଥାନ୍ତା, ତାହେଲେ ଯେଉଁ ପକେଟ୍ ଗୁଡ଼ା ହେଇଥାନ୍ତା କ୍ଲଷ୍ଟର ହେଇସାରନ୍ତାଣି।
ଆମର ପ୍ରାୟ 7-8% ଭିତରେ ଅଛି ଇନଫେକ୍ସନ୍ ରେଟ୍, ତେଣୁ ବେଶୀ ନାହିଁ, କମୁଛି ଆସ୍ତେ ଆସ୍ତେ। ଯାହା ବଢ଼ୁଛି ଭୁବନେଶ୍ୱର, ଏଇ ଯେଉଁ ଯେହେତୁ ମେଟ୍ରୋପଲି ଭୁବନେଶ୍ୱର, ସେ ଏରିଆ ପାଇଁ ଟିକେ ଅଧିକା ଖୋର୍ଦ୍ଧା ଜିଲ୍ଲା ପାଇଁ ରହୁଛି, କିନ୍ତୁ ଆମର ରୁରାଲରେ କମ୍ ଅଛି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଜୁନ୍ 23ରୁ 29 ମଧ୍ୟରେ ଦେଶର 71ଟି ଜିଲ୍ଲାରେ ଟିପିଆର 10% ଉପରେ ରହିଛି। ଆଉ ସେଥିମଧ୍ୟରୁ ଓଡ଼ିଶାର ରହିଛି 4ଟି ଜିଲ୍ଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।